ପରିଚୟ ଟିକେ ଦିଅନ୍ତୁ।
ସସ୍ମିତା ସାମଲ, ଗାଁ ନାଁ ହେଉଛି ଇଏ ସାନଓର।
ଆଜି ଯୋଉ ଆପଣଙ୍କର କ'ଣ ଅସୁବିଧା ହେଇଛି, ଆପଣଙ୍କ ପାଖକୁ ଆସୁଛନ୍ତି ଯୋଉ ସଂଗଠନ?
ଆପଣଙ୍କ ସତ୍ୟନାରାୟଣ ମାତାର ଇଏ ପାଇଁ ଟିକେ ଶୁଣିବାରେ ସେ ତାଙ୍କର ଆସିଛନ୍ତି ସେବା ଇଏ କରିବା ପାଇଁ। ମୋ ସ୍ୱାମୀର ଏଇଭଳିଆ ଅପରେସନ୍ ପାଇଁ ଆମେ ଅଭାବ ଲୋକ, ଏଇଭଳିଆ ପାଇଁ ଟିକେ ସାହାଯ୍ୟ ସହାନୁଭୂତି ମାଗୁଛୁ।
ସ୍ୱାମୀଙ୍କର କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି?
ଘା ହେଇଥିଲା ଟିକେ, ତ ଅପରେସନ୍ ହେଇଛି, ଆସି 2 ମାସ ହେଲାନି, ସେ କିଛି ଖାଇ ପିଇ ପାରୁନାହାନ୍ତିନି। ଏଭଳିଆ ଅସୁବିଧା ପାଇଁ ସେମାନେ ଶୁଣିକିରି ଆଜି ଆସିଛନ୍ତି ଆମ ପାଖକୁ।
ଠିକ୍ ଅଛି, ହଉ। ଘର ବହୁତ ଭଲ ଘର, ପୁରୁଣା ଘର।
ହଁ, ଆପଣଙ୍କ ପରିଚୟ?
ହଁ, ମୁଁ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ସଭାପତି ଚନ୍ଦନ କୁମାର ମରଣା। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନଓର ଗ୍ରାମର ପ୍ରଫୁଲ୍ଲ ସାମଲଙ୍କ ଭାଇଙ୍କ ଘରକୁ ଆଜି ପହଞ୍ଚିଥିଲୁ। ବିଗତ ଦିନରେ ଆମ ଅନୁଷ୍ଠାନର ସକ୍ରିୟ ସଦସ୍ୟ ସର୍ବେଶ୍ୱର ସାମଲ ଭାଇ ଏଇ ଦୁଃଖଦ ଖବର ଆମକୁ ଜଣାଇଥିଲେ। ପ୍ରଫୁଲ୍ଲ ସାମଲଙ୍କ ଯେଉଁ ସହଧର୍ମିଣୀ ମୋ ପାଖରେ ଠିଆ ହେଇଛନ୍ତି, ସେ ସହଧର୍ମିଣୀ ଆମର ଭାଇଙ୍କୁ ଜଣାଇଥିଲେ। ଆଉ ତାଙ୍କର ସ୍ୱାମୀଙ୍କର ଗୋଟେ ପାଟିରେ ଘା ହେଇଥିଲା ଦୀର୍ଘ 4-6 ମାସ ତଳେ, ଗୋଟେ ଅପରେସନ୍ ମଧ୍ୟ କରିଥିଲେ। ତ ସେ ଘା ଏପର୍ଯ୍ୟନ୍ତ ଶୁଖୁନି। ଘା ନ ଶୁଖିବା ଦ୍ୱାରା ପୁଣି ଡକ୍ଟର ଯାଇ ଦେଖେଇଲେ। ଡକ୍ଟରଙ୍କ କହିବା ମୁତାବକ ଆଉ ଥରେ ଏଟାକୁ ଅପରେସନ୍ କରିବାକୁ ପଡ଼ିବ। ଯେହେତୁ ଏ ଜଣେ ଗରିବ ଲୋକ, ତାଙ୍କ ପାଖରେ ପଇସା ପତ୍ର ଅଭାବ, ପଇସା ପତ୍ର ଅଭାବରୁ ଏପର୍ଯ୍ୟନ୍ତ ଚିକିତ୍ସା ଟିକେ ହେଇପାରୁନାହାନ୍ତି, ସେ ଘରେ ପଡ଼ି ରହିଛନ୍ତି। ଏଇଭଳିଆ ଦୁଃଖଦ ଖବର ଆମ ପାଖରେ ପହଞ୍ଚିଲା ପରେ ଆଜି ଆମ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର ତରଫରୁ ଆଜି ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ ଏବଂ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଛୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବିନୀତ ଅନୁରୋଧ କରୁଛି, ଆଉ ଯଦି କେହି ଆସିକି ଏଇ ସହୃଦୟ ବ୍ୟକ୍ତି। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ସଞ୍ଜୟ କୁମାର ପଣ୍ଡା, ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ଜଣେ ସଦସ୍ୟ।
ଆଜି ଆପଣ କୋଉଠିକି ଆସିଛନ୍ତି, କାହିଁକି ଆସିଛନ୍ତି?
ଆଜି ଆମେ ରାଜନଗର ବ୍ଲକର ସାନ ସାନ
ସାନ
ସାନର ଗ୍ରାମ।
ସାନ ଗୌର।
ସାନ ଓର।
ଆଜି ଆମେ ରାଜନଗର ବ୍ଲକର ସାନଓର ଗ୍ରାମକୁ ଆସିଥିଲୁ ପ୍ରଫୁଲ୍ଲ ସାମଲଙ୍କ ଘରକୁ। ସେ ବହୁତ ଦିନ ଧରି ଅସୁସ୍ଥତା ଥିଲେ। ତାଙ୍କୁ ଆଜି ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପାଖରୁ ଆମେ କିଛି ସାହାଯ୍ୟରେ ହାତ ବଢ଼େଇଛୁ।
ଧନ୍ୟବାଦ।